ବିରାଟ କୋହଲି ଭାଙ୍ଗିଛନ୍ତି ସଚିନ ତେନ୍ଦୁଲକରଙ୍କ ରେକର୍ଡ। ବର୍ତ୍ତମାନ ଯେଉଁ ପରଫର୍ମାନ୍ସ ଦେଉଛନ୍ତି ବିରାଟ କୋହଲି, ତାହା ପୁଣି ଥରେ ତାଙ୍କୁ କିଙ୍ଗ କୋହଲି ବନାଇ ଦେଇଛି। ସାଉଥ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ ଏସବୁ ଦେଶରେ ଖେଳାଯାଇଥିବା ମ୍ୟାଚ୍ରେ ସଚିନ ତେନ୍ଦୁଲକର ଲଗାଇଥିଲେ 48ଟି 50 ବା ହାଫ୍ ସେଞ୍ଚୁରୀ। ତେବେ ଗତ ମ୍ୟାଚ୍ରେ ବିରାଟ କୋହଲି ଏହି ରେକର୍ଡକୁ ଭାଙ୍ଗିଛନ୍ତି। ପାକିସ୍ତାନ ସହିତ ଖେଳାଯାଇଥିବା ମେଲବର୍ଣ୍ଣ ମ୍ୟାଚ୍ରେ ସେ 82 ରନ୍ କରିଥିଲେ। ଆଉ ଏହାପରେ ନେଦରଲ୍ୟାଣ୍ଡସ ବିପକ୍ଷରେ ସେ 62 ରନ୍ ବାହାର କରିଥିଲେ। ଆଉ ଏହା ଥିଲା ସେଇ ମ୍ୟାଚ୍ ଯେଉଁ ମ୍ୟାଚ୍ରେ ସେ ସଚିନ ତେନ୍ଦୁଲକରଙ୍କ ନାଁରେ ଥିବା ଗୋଟିଏ ରେକର୍ଡ ଅର୍ଥାତ୍ 48ଟି ହାଫ୍ ସେଞ୍ଚୁରୀକୁ କାଟିଥିଲେ। ଏବେ ବିରାଟ କୋହଲି 49ଟି ହାଫ୍ ସେଞ୍ଚୁରୀ ଲଗେଇ ସାରିଛନ୍ତି। ତେବେ ସେନା ଦେଶ ଅର୍ଥାତ୍ ସାଉଥ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ଯଦି ଶତକ କଥା ଦେଖିବା, ତେବେ ସାଉଥ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ ଏସବୁ ଦେଶରେ ସଚିନ ତେନ୍ଦୁଲକର ବର୍ତ୍ତମାନ ସୁଦ୍ଧା 26ଟି ଶତକ ବନେଇଛନ୍ତି। ଆଉ ବିରାଟ କୋହଲି ବର୍ତ୍ତମାନ 21ଟି ହିଁ ସେଞ୍ଚୁରୀ କରିପାରିଛନ୍ତି। ତେବେ ଏସବୁ ରେକର୍ଡ ଦେଖିବାକୁ ଗଲେ ସମଗ୍ର ବିଶ୍ୱରେ ପୂର୍ବ ଅଷ୍ଟ୍ରେଲୀୟ କ୍ୟାପ୍ଟେନ୍ ରିକି ପଣ୍ଟିଂ ନମ୍ବର 1ରେ ଅଛନ୍ତି। ସେ ନିଜର କ୍ୟାରିୟରରେ ସେନା ଦେଶରେ 103ଟି ଅର୍ଦ୍ଧଶତକ ଲଗାଇଛନ୍ତି, ଆଉ ଯାହାଙ୍କ ପରେ ଜ୍ୟାକ୍ କ୍ୟାଲିସ୍ 102ଟି ଅର୍ଦ୍ଧଶତକରେ ରହିଛନ୍ତି। ତେବେ କହିବାକୁ ଚାହିଁବୁ ଯେ ବିରାଟ କୋହଲି ଏସିଆ କପ୍ 2022ରେ ନିଜର ଧମାକେଦାର ପରଫର୍ମାନ୍ସ ଦେଖେଇ ଚାଲିଛନ୍ତି। ଆଉ ସେ ଏସିଆ କପ୍ରେ ଆଫଗାନିସ୍ତାନ ବିପକ୍ଷରେ 71ତମ ଅନ୍ତରାଷ୍ଟ୍ରୀୟ ଶତକ ବି ଲଗେଇଛନ୍ତି। ଆଉ ଏସିଆ କପ୍ରେ 5ଟି ମ୍ୟାଚ୍ରେ 92.5 ହାରରେ 276 ରନ୍ ବନେଇ ସାରିଛନ୍ତି ଏବଂ ଯେଉଁଥିରେ ସେ 122 not out ରହିଛନ୍ତି। ତେବେ ଏହା ବିରାଟ କୋହଲିଙ୍କର ଗୋଟିଏ ବଡ଼ ସ୍କୋର ଅଟେ ଏବଂ ଏହା ସହିତ ମଧ୍ୟ ବିରାଟ କୋହଲିଙ୍କ ଫ୍ୟାନ୍ଙ୍କ ପାଇଁ କହିବାକୁ ଚାହିଁବୁ, ଏହି ବର୍ଷ ସେ 1000 ରନ୍ର ଆଙ୍କଡ଼ା ବି ପାର କରିସାରିଛନ୍ତି। ତେବେ ଯାହା ଲାଗୁଛି, ନିଶ୍ଚିତ ଭାବରେ ଏବେ ଫର୍ମକୁ ଫେରିଛନ୍ତି ବିରାଟ କୋହଲି। ଆଉ ତାଙ୍କ ପ୍ରଶଂସକମାନେ ଗୋଟିଏ କଥା ହିଁ କହୁଛନ୍ତି ଯେ କୋହଲିଙ୍କ ଏ କମ୍ବ୍ୟାକ୍ ନିଶ୍ଚିତ କ୍ରିକେଟ ଜଗତର ଇତିହାସ ସବୁଦିନ ପାଇଁ ମନେ ରଖିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।